ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଓ୍ବାଇଏସଆର କଂଗ୍ରେସର ମୁଖ୍ୟ ଓ୍ବାଇ.ଏସ. ଜଗନମୋହନ ରେଡ୍ଡୀଙ୍କୁ ଧକ୍କା। ମଉଳିଛି ଦଳର ସ୍ଥାୟୀ ସଭାପତି ପାଇଁ ତାଙ୍କର ପ୍ରୟାସ। ଜଗନମୋହନଙ୍କ ଏ ପ୍ରସ୍ତାବ ଅଗ୍ରାହ୍ୟମୂଳକ ବୋଲି କହିଛନ୍ତି ଆୟୋଗ। ଏପରିକି ଦଳର କୌଣସି ପଦପଦବୀକୁ ସ୍ଥାୟୀ କରିବା ପ୍ରସ୍ତାବକୁ ବି ଅଗ୍ରାହ୍ୟ କରିଛନ୍ତି ଆୟୋଗ। ଦଳୀୟ ସଂଗଠନରେ ଏନେଇ ଏକ ଆଭ୍ୟନ୍ତରୀଣ ଅନୁସନ୍ଧାନ କରିବା ସହିତ ସ୍ଥାୟୀ ପଦବୀ ବିରୋଧରେ ସର୍ବସାଧାରଣରେ ସ୍ପଷ୍ଟ ଘୋଷଣା କରିବା ପାଇଁ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ଇସିଆଇ କହିଛନ୍ତି, ଦଳର କୌଣସି ପଦବୀ ପାଇଁ ନିୟମିତ ଭାବରେ ନିର୍ବାଚନ ନ କରିବା ହେଉଛି ଏକ ଅଗଣତାନ୍ତ୍ରିକ ଏବଂ ନିର୍ବାଚନ କର୍ତ୍ତୃପକ୍ଷଙ୍କ ସ୍ୱାଧିକାର ପ୍ରତି ଏକ ବୃହତ୍ ଚ୍ୟାଲେଞ୍ଜ। ଓ୍ବାଇଏସଆର କଂଗ୍ରେସର ସ୍ଥାୟୀ ଅଧ୍ୟକ୍ଷ ଜଗନମୋହନ ଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଦଳ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟାସନାଲ ବୁଲେଟିନ୍କୁ। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ ଜଗନମୋହନ ରେଡ୍ଡି ଯେ ଓ୍ବାଇଏସଆରର ସ୍ଥାୟୀ ସଭାପତି ଭାବରେ ତାଙ୍କୁ ଘୋଷଣା କରିବା ପାଇଁ, ତାକୁ ଇଏସ୍ଆଇ ବର୍ତ୍ତମାନ ସମୟରେ ଇସିଆଇ ଅଗ୍ରାହ୍ୟ କରିବା ପରେ ଆପଣଙ୍କୁ ଲାଗୁଛି କି ଯେ ସବୁ ଆଞ୍ଚଳିକ ଦଳ ପାଇଁ ପ୍ରଯୁଜ୍ୟ ହେବ ଏବଂ ଇଏ ଏଭଳି ଭାବରେ ପ୍ରୟାସ ପଛର କ'ଣ ଉଦ୍ଦେଶ୍ୟ ବି ଥାଇପାରେ ବୋଲି ଆପଣ ଅନୁଭବ କରୁଛନ୍ତି?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସେ କାହିଁକି ଏମିତି କହିଲେ ବା ଏମିତି ଏଇ ଟାଇପର ରିକ୍ୱେଷ୍ଟ କାହିଁ କଲେ? କାରଣ ଏଇଟା ବେଆଇନ କାମ ଗୁଡାକ। ନିର୍ବାଚନ କମିଶନରେ ଯୋଉମାନେ ସବୁ ରେଜିଷ୍ଟ୍ରିଭୁକ୍ତ ଦଳ ଅଛନ୍ତି, ସେମାନେ ସମସ୍ତେ ନିର୍ବାଚନ କରିବା ପାଇଁ ବାଧ୍ୟ। ନିର୍ଦ୍ଦିଷ୍ଟ ଟର୍ମ ପରେ ତାଙ୍କର ସଭାପତି, ତାଙ୍କର ଏକ୍ଜିକ୍ୟୁଟିଭ ବଡି, ତାଙ୍କର ସବୁ ଯେତେକ ଅଫିସ ବିୟରର୍ସ ସମସ୍ତେ ଇଲେକ୍ଟେଡ ହେବେ। ତେଣୁ ଏଇଟା ହଉଛି ପ୍ରୋସିଜିଓର। ତେଣୁ ସେ ଯଦି କହିବେ ଯେ ଆମେ ସ୍ଥାୟୀ ସଭାପତି ହବୁ, ଏଇଟା ହଉଛି ଇଲିଗାଲ ଏବଂ ଏଇଟା ଟେନେବଲ ନୁହଁ। ତାଙ୍କର କଟିଯିବ, ସେ ଯୋଉ ରେଜିଷ୍ଟ୍ରେସନଟା କଟିଯିବ। ତେଣୁ ସିଏ ଗୋଟେ ରଙ୍ଗ କାହା କଥାରେ ବା ରଙ୍ଗ ଗୋଟେ ଆଡଭାଇସ ନେଇକରି, ଲିଗାଲ ଆଡଭାଇସ ନେଇକରି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଯୋଉଟା କି ଠିକ ନୁହଁ। ଇଲେକ୍ସନ କମିଶନ ଠିକ ଧରିଛନ୍ତି। ଏବଂ ଯଦି ବିୟଣ୍ଡ ଦେଖିବେ, ପ୍ରଶ୍ନ ଆପଣ ଦେଖିବେ, ଗୋଟେ ପଲିଟିକାଲ ପାର୍ଟି କଣ? ଗୋଟେ ଲୋକଙ୍କର ଗୋଟେ ରିପ୍ରେଜେଣ୍ଟେସନ ଗୋଟେ ଫୋରମ ଏବଂ ପଲିଟିକାଲ ପାର୍ଟି କି ଯାଇକିରି ଆପଣ ସେଥିରୁ ନିର୍ବାଚିତ ହେଇକିରି ସରକାର କରୁଛନ୍ତି ବା ପାର୍ଲାମେଣ୍ଟକୁ ଯାଉଛନ୍ତି, ଆପଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରକୁ ଆସୁଛନ୍ତି। ଯଦି ଆପଣଙ୍କର ରିଜନାଲ ପାର୍ଟି ହୁଅନ୍ତୁ, ନ୍ୟାସନାଲ ପାର୍ଟି ହୁଅନ୍ତୁ, ଆପଣ ଯଦି ଇଲେକ୍ସନ କିଛି କରିବେ ନାହିଁ, ଏଠି ଆସିକିରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ, ଏଇଟା କେମିତି ସମ୍ଭବ? ତେଣୁ ନିର୍ବାଚନ କମିଶନ ଯାହା କହିଛନ୍ତି ଠିକ କଥା କହିଛନ୍ତି ଏବଂ ଭାରି ଶକ୍ତ କଥା କହିଛନ୍ତି ଯେ ସେମାନେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଆଭ୍ୟନ୍ତରୀଣ ଇଣ୍ଟ୍ରୋସ୍ପେକ୍ସନ କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ। ଏଇଟା ଗୋଟେ ଛୋଟ କଥା ନୁହଁ। ଏଇ ଟାଇପର ଆଭିମୁଖ୍ୟ ରଖିଲେ ଗଣତନ୍ତ୍ର ନଷ୍ଟ ହେଇଯିବ। ତ ଏଇଟା ନିଶ୍ଚିତ ଭାବେ ଗୋଟେ ବଡ କଥା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଲଳିତ ମିଶ୍ର ରାଜନୈତିକ ସମୀକ୍ଷକ ଥିଲେ, ଆମ ସହିତ ଅଧିକ କଥା ହେଉଥିଲେ। ତାଙ୍କ କହିବା କଥା ଯେ ଯେକୌଣସି ରାଜନୈତିକ ଦଳ ସେମାନେ ସ୍ଥାୟୀ ସଭାପତି ବା କୌଣସି ବି ସ୍ଥାୟୀ ପଦପଦବୀ ପାଇଁ ଯୁକ୍ତି କରିବା ଇଏ ଠିକ୍ କଥା ନୁହେଁ, କାରଣ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭାରତୀୟ ଆମେ ପ୍ରକ୍ରିୟାକୁ ଦେଖିଛନ୍ତି, ଯେଉଁଠି ସମସ୍ତେ ନିର୍ବାଚନ ମାଧ୍ୟମରେ ଆମେ ସେ ପଦପଦବୀକୁ ଯିବା ବା ଅନ୍ତତଃପକ୍ଷେ ଦଳର ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ରଖିଲେ ଆମେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗଣତନ୍ତ୍ରରେ ବିଶ୍ୱାସ କରିବା ବୋଲି ସମସ୍ତଙ୍କର ମତ ରହିବ।